ରାଜେଶ୍ୱରୀ, ତମେ କାନ୍ଦୁଛ?
ନା ନା, ମୁଁ କାହିଁକି କାନ୍ଦିବି? ଏଇଟା ତ ଖୁସିର ଲୁହ। ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରି ବସିଥିଲି। ଜ୍ୟୋତିର ବାହାଘର ହବ, ବର ବେଶ ହବ, ଘରକୁ ବୋହୂ ଆସିବ। ଆଉ ଆଜି ଏଇ ଜ୍ୟୋତି କେତେ ଛୋଟିଆଟା ହେଇଥିଲା ନା, ଠୁକୁର ଠୁକୁର ହେଇ ଚାଲୁଥିଲା। ମୁଁ ସ୍ୱପ୍ନ ଦେଖିଥିଲି ସେଦିନ ବଡ଼ ହବ, ନିଜ ଗୋଡ଼ରେ ଛିଡ଼ା ହବ, ଘର ସଂସାର କରିବ। ଆଉ ଦେଖ, ଆଜି ସେଇ ସବୁ ସତ ହେବାକୁ ଯାଉଛି। ସେଇଥିପାଇଁ ଆଖିଟା ଟିକେ ଛଳ ଛଳ ହେଇଗଲା। ଆଉ ମୁଁ ତ ଭାବିଥିଲି ଆଜି ବନ୍ଧୁବାନ୍ଧବ ଗହଳିରେ ଏ ଘରଟା ପୁରି ଉଠିବ, ହେଲେ ଆଜି ସହରର ଯେଉଁ ଅବସ୍ଥା, କେତେ ଲୋକ ଚାହିଁକି ବି ଆସିପାରିବେନି। ଆଜି ମୋ ପୁଅ ପୁରା ରାଜକୁମାର ଭଳିଆ ଦେଖାଯାଉଛି।
ମୁଁ ଯଦି ରାଜକୁମାର, ତାହେଲେ ମୋ ବୋଉ ହଉଛି ମହାରାଣୀ। ଆସିଲୁ, ବ ଏଠି ବ।
ଏ ରାଜେଶ୍ୱରୀ ଏବେ ବି ରାଜରାଣୀ ହେଇନି। ମୁଁ ଏବେ ବି ଏ ଘରର ବୋହୂ। ଆଗ ତ ସ୍ତ୍ରୀ ଆସୁ, ତାକୁ ଏ ଘରର ସବୁ ଦାୟିତ୍ୱ ଦିଏ, ତାପରେ ମୁଁ ରାଜରାଣୀ ହେବି। ଆଚ୍ଛା କହିଲୁ ବାପା, ମୁଁ ଯେତେବେଳେ ତୋ ସ୍ତ୍ରୀ ଦ୍ୱାରା ଏ ଘରର ସବୁ କାମ କରେଇବି, ସେତେବେଳେ ତୁ ମୋ ଉପରେ ରାଗିବୁନି ତ? ହୁଁ? କ'ଣ ହେଲା, ଏମିତି କାହିଁ ଚାହିଁଛୁ?
ବୋଉ, ଛୁଆ ବେଳୁ ଆମେ ଦେଖିଛୁ ତୁ ଏ ଘର ପାଇଁ ଆଉ ଆମ ପାଇଁ କେତେ କ'ଣ ନ କରିଛୁ, କିନ୍ତୁ ନିଜ ପାଇଁ ଆଜି ଯାଏଁ କିଛି ବି କରିବାର ମୁଁ ଦେଖିନି। ଦିନ ରାତି ତୋ ହାତ ଚାଲୁଥାଏ, କିନ୍ତୁ ଆମ ଦେଖାଶୁଣା କରିବାରେ ତୁ କେବେ ବି ଅବହେଳା କରିନୁ। ଏମିତିକି ରାତିରେ ଶୋଇବାକୁ ଗଲାବେଳେ ତୋତେ ନିଦ ହେଲା କି ନାହିଁ ସେ କଥା ଦେଖିବା ପାଇଁ ବି କେହି ନଥାନ୍ତି। ତୋ ନିଜ ଦେହ ଖରାପ ହେଇଯାଇଥିବ, କିନ୍ତୁ ତାକୁ ତୁ ବେଖାତିର କରିଦେଉ ଆଉ ଆମ କଥା ଚିନ୍ତା କରୁ। ନିଜେ ପଛେ ଡେରିରେ ଖାଇବୁ, ଆମକୁ କିନ୍ତୁ ଠିକ୍ ଟାଇମ୍ରେ ଖୁଆଇବୁ। ଆଉ ଆମେ ବେଟାଇମ୍ରେ ଖାଇଲେ ତୁ ଆମକୁ ଗାଳି ଦେବୁ। କିନ୍ତୁ ଗୋଟେ କଥା କହିବୁ, ତୋର ସେ ଗାଳି ଆଗରେ ନା ମୋ ହାତ ତିଆରି ରସାବଳି ବି ଫିକା ପଡ଼ିଯାଏ। ବୋଉ, ଏବେ ତୋର ଆରାମ କରିବାର ସମୟ। ଥରେ ଖାଲି ତୋ ବୋଉ ଆସିଯାଉ, ଦେଖିବୁ ତାପରେ ତୋତେ କିଛି ବି କାମ କରିବାକୁ ପଡ଼ିବ।
ତୁ ଟିକେ ବସିଥା, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି।
ଏଇ ନେ।
ଏଇଟା କ'ଣ ବୋଉ?
ବେଗଟା ଖୋଲିକି ଦେଖ।
ନାଇଁ ନାଇଁ, ତୁ ଏଇଟା ରଖିଲୁ ନେ।
ଆରେ ରଖେ, ଆରେ କହୁଛି ପରା ରଖେ।
ବୋଉ, ତୁ ରଖ ଏଇଟା।
ଆରେ ଯାହା ପାଇଁ କିଣିକି ଆଣିଥିଲୁ ତାକୁ ଦେଇଦେବୁ, ନେ ରଖେ।
ବୋଉ, ମୋ ଦ୍ୱାରା ଏଇଟା ହବନି।
ଓହୋ, କହୁଛି ପରା ରଖେ।
ବୋଉ, ତୁ ରଖ।
ମୁଁ କ'ଣ କହୁଥିଲି କି, ଯଦି ମା ପୁଅଙ୍କର କଥାବାର୍ତ୍ତା ସଇଲା ତାହେଲେ ପୁଅକୁ ଆଞ୍ଜୁଳି ଦେଇକି ବୋହୂ ଆଣିବାକୁ ପଠେଇବ।
ମୁଁ ଶିଖାକୁ ସପୋର୍ଟ କରୁଛି ଖାଲି ସେ କଥା ନୁହଁ, ବରଂ ଏକଥା ଭାବିକି ଗର୍ବ ଅନୁଭବ କରୁଛି, ଶିଖା ମୋ ଝିଅ।
ମୁଁ ଜାଣିଛି ଦିନେ ତୁ ନିଶ୍ଚୟ IPS officer ହବୁ। ଆଉ ଏଇଟା କେବଳ ତୋର ଆଉ ତୋ ବାପାଙ୍କର ସ୍ୱପ୍ନ ନୁହେଁ, ମୋର ବି ସ୍ୱପ୍ନ ହେଇସାରିଛି।
ବାସ୍ ଥରେ ମୋ ଶିଖାକୁ ତା ନିଜ ଗୋଡ଼ରେ ଠିଆ ହେବାକୁ ଦେ, ତାର ସ୍ୱପ୍ନକୁ ପୂରା କରିବାକୁ ଦେ। ତାପରେ ଦେଖିବୁ ମୁଁ ନିଜେ କେମିତି ଗୋଟେ ଯୋଗ୍ୟ ପାତ୍ର ଖୋଜି ମୋ ଶିଖାର ବାହାଘର ଧୁମଧାମରେ କରେଇବି।
ଶିଖା, ଏ ଶିଖା, ଶିଖା ଉଠ। ଏବେ ମଶାଣି ଯିବା ସମୟ ହେଇଗଲାଣି।
ଓಂ ଅପବିତ୍ର ପବିତ୍ର ବା ସର୍ବାଙ୍ଗସ୍ଥାଙ୍ଗତ ବିଭାଗ ପୁଣ୍ଡରୀକାକ୍ଷବାୟ ଭ୍ୟନ୍ତରାଶୁଚ ଶ୍ରୀ ସଚ ଗଙ୍ଗା ଗଙ୍ଗା ବିଷ୍ଣୁ ଦେବତା ଶ୍ରୀ ଗଣପତି ଦେବତା ମନ୍ତ୍ର ବିନିଯୋଗ। ଓಂ ଗଜାନନଂ ଭୂତଗଣାତିସେବିତଂ କପିତଜମ୍ବୂଫଳଚାରୁଭକ୍ଷଣଂ ଉମାସୁତଂ ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରି ଓಂ। ଏଥର କାନି ଦେଖାନ୍ତୁ। ଓಂ ମଙ୍ଗଳ ପୁଅକୁ କ୍ଷୀର ପିଆଇ ଦିଅନ୍ତୁ। ନମଃ ଭଗବତେ ବାସୁଦେବାୟ ନମୋ ନମଃ।
ବୋଉ, ବାହାରେ ବ୍ୟାଣ୍ଡ ପାର୍ଟି ଆସିଗଲାଣି।
ନାଇଁ ନାଇଁ, ବ୍ୟାଣ୍ଡ ପାର୍ଟି କିଛି ଦରକାର ନାହିଁ। ସହରରେ ଏତେ ବଡ଼ ଅଘଟଣ ଘଟିଯାଇଛି, ଏଭଳି ପରିସ୍ଥିତିରେ ବ୍ୟାଣ୍ଡ ପାର୍ଟି ନେଇକି ଯିବାଟା ଠିକ୍ ହେବନି।
ଆରେ ତାହେଲେ ମୋ ପୁଅର ବରଯାତ୍ରୀ କ'ଣ ଚୁପଚାପ ହେଇକି ଯିବ?
ବୋଉ, ବାପା ତ ଠିକ କଥା କହୁଛନ୍ତି। ସହରରେ ଏତେ ବଡ଼ ଘଟଣା ଘଟିଗଲା ପରେ।
ଆରେ ତୁ ଏବେ ବି ସେଇ କଥା ମନରେ ଧରିଛୁ? ଯେତେ ହେଲେ ବି ଆଜି ମୋ ପୁଅର ବାହାଘର, ମୋ ପୁଅ ତ ବେଣ୍ଡ ପାର୍ଟି ସାଙ୍ଗରେ ଯିବ। ହଁ।
ହଁ, ବଡ଼ ପୁଅ ପାଇଁ ଭଲ ପାଇବା ତ ଖାଲି ଅଜାଡ଼ି ହେଇ ପଡୁଛି।
ହରି ବୋଲ। ରାମ ନାମ ସତ୍ୟ ହେ। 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 ରାମ ନାମ ସତ୍ୟ ହେ।
କେହି କ'ଣ ଦେଖାଯାଉନାହାନ୍ତି? ବରଯାତ୍ରୀଙ୍କୁ welcome କରିବାକୁ କେହି ଆସିବେନି ନା କ'ଣ?
ଆମେ ଭୁଲ ଜାଗାକୁ ଆସିଯାଇନି ତ?
ନାଇଁ ତ ବାପା, ଆମେ ତ ଠିକ୍ ଜାଗାକୁ ଆସିଛନ୍ତି। ଏ ଦେଖୁନାହାନ୍ତି, ଗେଟ୍ରେ ପୁରା ଭାଇର ନାଁ ଲେଖା ହେଇଛି, ଜ୍ୟୋତି ସହିତ କବିତା।
ତାହେଲେ ଏଠି ଦେଖା କାହିଁ ଯାଉନାହାନ୍ତି କି?
କେମିତିଆ ଲୋକ କେଜାଣି ଏମାନେ। ବରଯାତ୍ରୀମାନେ ଆସି ଘର ଦୁଆର ମୁହଁରେ ହେଲେଣି, ଚର୍ଚ୍ଚା କରିବା ତ ଦୂରର କଥା, କାହାରି ଜଣଙ୍କର ଦର୍ଶନ ବି ନାହିଁ। ଏଗୁଡ଼ା କିନ୍ତୁ ଠିକ୍ ହଉନି ବାପା, ମୁଁ କହିଦେଉଛି ବାପା। ଘରୁ ଯଦି ବାହାରକୁ କେହି ଜଣେ ନ ଆସନ୍ତି, ଆମ ଭିତରୁ କେହି ବି ଯିବେନି ଭିତରକୁ। ଆରେ ଭାଇମାନେ, ତମେମାନେ ବଜେଇବା କାହିଁ ବନ୍ଦ କଲ? ବଜାଅ ବଜାଅ ବଜାଅ। ଭିତରେ ଝିଅ ଘର ଲୋକ ଶୋଇ ପଡ଼ିଛନ୍ତି ବୋଧେ। ଜୋରରେ ବଜାଅ, ସେମାନେ ଉଠିକି ଆସିବେ। ବଜାଅ ବଜାଅ, ଆରେ ବଜାଅ।
ଏଠି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି ବୋଧେ। କେହି ବାହାରକୁ ଆସୁନାହାନ୍ତି କାହିଁକି?
ବାପା, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖିକି ଆସୁଛି।
ନାଇଁ ଜ୍ୟୋତି, ତୁ ଗାଡ଼ିରେ ବସ। ବର ବରଣୀ ନ ହେବା ଯାଏ ଗାଡ଼ିରେ ବସି ରହିବା କଥା। ତୁ ଗୋଟେ କାମ କର, ପ୍ରଦୀପ ସାଙ୍ଗରେ ଯାଇକି ଦେଖିକି ଆ ଭିତରେ କ'ଣ ଅସୁବିଧା ହେଇଛି।
କିନ୍ତୁ ବାପା।
ମୁଁ କହିଲି ନା ଯା ବୋଲି। ଏତେ ସମୟ ହେଲାଣି କେହି ଆସୁନାହାନ୍ତି ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ହଉ ବାପା, ମୁଁ ଯାଇକି ଦେଖିକି ଆସୁଛି। ଆସ।
ଜ୍ୟୋତି, ମୋତେ ଲାଗୁଛି ସେମାନଙ୍କର କିଛି କାମ ବୋଧେ ବାକି ରହିଯାଇଛି, ନହେଲେ ବାହାଘର ବିଧିରେ କିଛି ଗୋଟେ ଅସୁବିଧା ହେଇଛି, ସେଇଥିପାଇଁ ବୋଧେ ଡେରି ହେଉଛି।